ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶତକୋଟି ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚୁ ଇଟାବାଡ଼ି ପାଖ ଆଜି ଡେଙ୍ଗେରାଗଡ଼ି ଗ୍ରାମରେ। ଆଜି ଯାତ୍ରା ଚାଲିଛି, ଆଜି ନାଟକ ଚାଲିଛି ରାମ ଜନ୍ମ। ମୋ ଗହଣରେ ଅଛନ୍ତି ଆମର ଯାଇକି କାହ୍ନା ଭାଇ, ଆଜି ରାମ ଭୂମିକାରେ ଅଭିନୟ ଅଛନ୍ତି। ଆଉ ପଚାରିବା କେମିତି, ବର୍ତ୍ତମାନ ତ ଦର୍ଶକ ପୁରା କମ୍ ଅଛନ୍ତି, ଯାତ୍ରା କରିବାକୁ କେମିତି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ ଭବ। ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ବୁଢ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମର ନାଟକ ଚାଲିଛି ରାମଜନ୍ମ ବା ଦଶରଥ ଅଭିଶାପ। ତ ଆମର ଆସିଛୁ ଆମେ ଡେଙ୍ଗରାଗଡ଼ି, ଯାହାଫଳରେ କି ଆମର ସେ ଇଟାମାଟି ପାଖ ଡେଙ୍ଗରାଗଡ଼ି ଗ୍ରାମକୁ ଆସିଛୁ। ତ ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି। ତ ଦର୍ଶକ ଟିକେ କମ୍ ଅଛନ୍ତି, ତ ଆନନ୍ଦିତ ଲାଗୁଛି ନାଟକ କରିବାକୁ, ତଥାପି ଟିକେ ମନରେ ଶଙ୍କା ରହିଛି। ତ ଆମେ ତ ଏଇଠୁ ନାଟକ ସାରିକି କାଲି ନିଶ୍ଚିତ ଭାବରେ ବାହାରିବୁ, ଯାଇକି ବୁଗୁଡ଼ା ଗ୍ରାମ ଆମର ଅଛି, ଯାଇକି ଆପଣମାନଙ୍କୁ କହିଛୁ, ଯାଇକି ବୁଗୁଡ଼ା ଗ୍ରାମରେ ଆମର ଥରେ ପଡ଼ିଥିଲା, ଏବେ ରିସେଣ୍ଟ ପଡ଼ିଥିଲା ଆମର। ତ ପୁଣି ବି ସେ ଦର୍ଶକ ଏତେ ଭଲ ପାଇବା, ସ୍ନେହ, ମମତା, ଆଦର ଦେଇଛନ୍ତି ଯେ ପୁଣି ଆମକୁ ପୁନର୍ବାର ଡାକୁଛନ୍ତି। ପୁଣି ଆମର ଏଇ ନାଟକ ପରିବେଷଣ ହେବ। ଆଉ ସମସ୍ତଙ୍କ ସ୍ନେହ, ମମତା, ଭଲ ପାଇବା, ଆଦରକୁ ନେଇକି ଆମେ ହିଁ ଗଠିତ। ଏଇ ସ୍ନେହ, ମମତା, ଭଲ ପାଇବା, ଆଦର ଆମ ଉପରେ ବଜାୟ ରଖିଥାନ୍ତୁ, ସଦା ସର୍ବଦା ଏମିତି ଆଶୀର୍ବାଦ ରଖିଥାନ୍ତୁ। ଆଉ ସେ ବାବା ଗଡ଼ିଗେଶ୍ୱରଙ୍କୁ ଡାକନ୍ତୁ, ଏଇ ବର୍ଷ ବି ନୂଆ ନୂଆ ନାଟକ ଆପଣଙ୍କୁ ଭେଟି ଦେଉ ସେ ଯାତ୍ରା ତରଙ୍ଗ। ଆଉ ସଦା ସର୍ବଦା ସେଇ ବାବା ସତ୍ୟବାବୁଙ୍କୁ ଆମର ଗଡ଼ିଗେଶ୍ୱର ଭଲ ରଖିଥାନ୍ତୁ, ଆମକୁ ନୂଆ ନୂଆ କଲ୍ ଆଣିକି ଦିଅନ୍ତୁ, ଆମର ବି ପେଟ ଖୁସି ହେଉଛି ନା ସେଥିରୁ। ତ ଆପଣମାନଙ୍କୁ ବି ସେଇ ଗଡ଼ିଗେଶ୍ୱର ଭଲ ରଖନ୍ତୁ, ଆପଣଙ୍କ ସହ ପରିବାରକୁ ବି ଭଲ ରଖନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗେଶ୍ୱର।
ଦର୍ଶକ ବନ୍ଧୁ, ହେଉଛି ଡେଙ୍ଗେରାଗଡ଼ି ଗ୍ରୀନ୍ ହେରାଲ୍ଡ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଇଟାବାଡ଼ି ନିକଟସ୍ଥ ଡେଙ୍ଗେରାଗଡ଼ି। ଆମ ଗଣରେ ଆଉ ଜଣେ ଭାଇ ଅଛନ୍ତି ଆମର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି କିଏ ଅଛନ୍ତି? ଇଏ ହେଉଛନ୍ତି ଆମର ଯାଇକି ଶତ୍ରୁଘ୍ନ। କ'ଣ କହିବ ଭାଇ, ଆଜି କେମିତି ଅଛ?
ଅଗଣିତ ଦର୍ଶକ ନମସ୍କାର। ଆଜି ଆମର ରାମ ଜନ୍ମ ଚାଲିଛି, ମୋ ଦେହରେ ଶତ୍ରୁଘ୍ନ ରୋଲ୍ କରୁଛି। ଆଉ ବହୁତ ଭଲ ଭାବରେ ଆମର ଚାଲିଛି ନାଟକଟି। ଆଉ ଆମର ଏ ବର୍ଷ ନୂଆ ବହି ଆପଣ ଦୁର୍ଜୟ କହିଥିବେ। ଏ ବର୍ଷ ଆମର ହେଉଛି ବହି ରାବଣ ବଧ ବା ଆଉ ଆହୁରି ଗୋଟେ ବି ବହି ହେଇପାରେ ରାମ ଯୁଦ୍ଧ। ଏ ଦୁଇଟା ଭିତରୁ ଯେଉଁଟା ସିଲେକ୍ସନ୍ ହେଇପାରେ, କିନ୍ତୁ ରାବଣ ବଧ ତ କନଫର୍ମ ହେଇପାରେ। ଆଉ ଏତିକି କହିବି, ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମର କେଉଁଠି କ'ଣ ଭୁଲ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ପଚାରିବା, 2 ଦିନ ତ ବର୍ତ୍ତମାନ ଯାତ୍ରା ବନ୍ଦ ଥିଲା। ବର୍ତ୍ତମାନ ଯଦି ପଚାରିବା, ଆଉ ଦେହ କେମିତି ଅଛି? ସମ୍ପୂର୍ଣ୍ଣ ଭଲ ହୋଇଯାଇଛି ନା କ'ଣ?
ଭଲ ହେଇନି, ଟିକେ ଭଲ ହେଇଛି ଯେ ମୁଁ ତଥାପି ଢେର ଦେଇକି ଏମିତି ବସା ଉଠା କରୁଛି, ଏବେ ବସି ପାରୁନି କି ନଇଁ ପାରୁନି।
ଦେଖନ୍ତୁ, ଯେଉଁଭଳି ଭାବରେ ଗାଡ଼ିରୁ ସେମାନେ ପଡ଼ିଥିଲେ, ଆପଣ ତ ମାନେ ଭିଡ଼ିଓ ମାଧ୍ୟମରେ ଜଣେଇଛି। ଆଉ ହାପି ବାବୁଙ୍କର କେଉଁଭଳି ଭାବରେ ଖଣ୍ଡିଆ ଖାବରା ହୋଇଛନ୍ତି, ବର୍ଷା ଦିଦିଙ୍କର ଅଣ୍ଟାରେ ଜଖମ ହୋଇଛି। ଆଉ ବର୍ତ୍ତମାନ ସେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତଥାପି ବି ମଞ୍ଚରେ ଅଭିନୟ କରିବା ପାଇଁ ଆସୁଛନ୍ତି। ତ ଆସନ୍ତାକାଲି ପ୍ରୋଗ୍ରାମ ଆମର ଯାଇକି ବିଗୁଡ଼ା। ଆଉ କ'ଣ କହିବ ଦର୍ଶକମାନଙ୍କୁ?
ସେମାନଙ୍କୁ କ'ଣ କହିବି, ମୋ ମନ ତ ଏମିତିରେ ବି ବହୁତ ଦୁଃଖ ଅଛି। 2 ଦିନ ହେଲା ମୁଁ ଶୋଇନି ରାତିରେ। ମୋ ଝିଅର ଦେହ ସାଂଘାତିକ ହେଇଯାଇଛି, ଜ୍ୱରକୁ ଝାଡ଼ା ବାନ୍ତି। ସିଏ ଆଜି ବି ମେଡ଼ିକାଲରେ ଅଛି। ମେଡ଼ିକାଲରେ ଥାଇକି ମୁଁ ଆସିଛି ପ୍ରୋଗ୍ରାମ କରିବାକୁ। ମୋ ମନ ଭାରି ଦୁଃଖ, ମୋ ମନ ସିଆଡ଼େ, କିନ୍ତୁ ମୁଁ ପ୍ରୋଗ୍ରାମ କରୁଛି ଇଆଡ଼େ ଦର୍ଶକମାନଙ୍କ ପାଇଁ କେବଳ। ଦର୍ଶକ ଟିକେ ଏତିକି ଅନୁରୋଧ କରୁଛି, ସେମାନେ ଠାକୁରଙ୍କୁ ଡାକନ୍ତୁ, ମୋ ଝିଅର ଦେହ କେମିତି ଭଲ ହେଇଯାଉ। ଭଲ ହେଇଗଲେ ମୁଁ ତାଙ୍କମାନଙ୍କୁ ଆହୁରି ଅନେକ ଅନେକ ଗୀତ କିଛି ଗାଇକି ଶୁଣେଇବି ସେମାନଙ୍କୁ, ତାଙ୍କମାନଙ୍କ ମନ ଯିବ। ଏତିକି ଅନୁରୋଧ, ସେମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ମୋ ଝିଅର ଦେହ କେମିତି ଭଲ ହେଇଯାଉ।
କାଲି ବିଗୁଡ଼ାରେ ଯାତ୍ରା ଅଛି। କେମିତି କାଲି ଆଉ 2 ଦିନ ପରେ ବର୍ତ୍ତମାନ ଯାଇଥିଲେ ଏବେ ସେଇ ବୁଗୁଡ଼ା, ପୁଣି ବୁଗୁଡ଼ା ଯିବା, କେମିତି ଖୁସି ଲାଗୁଛି? ମାନେ ପାଖାପାଖି ଗୋଟେ ଗାଁକୁ ଯାଇଥିଲେ, ପୁଣି ଆଉ ଗୋଟେ ତା ପାଖରେ ଗୋଟେ ଗାଁକୁ ଯିବା।
ନିଜକୁ ଗର୍ବ ଅନୁଭବ ହେଉଛି ଯେ ଆମେ 2 ଦିନ ପୂର୍ବରୁ ସେଇ ଗାଁକୁ ଯାଇଥିଲୁ, ତା ପାଖ ଗାଁକୁ ପୁଣି ଆମେ 2 ଦିନ ପରେ ପୁଣି ଯାଉଛୁ। କଳାକାରମାନଙ୍କ ପାଇଁ ସେଇଟା ହେଉଛି ଗୋଟେ ଗର୍ବ। କଳାକାର ନୁହେଁ, ଆମ ଯାତ୍ରା ତରଫରୁ ଟିମ୍ କଳାକାରମାନଙ୍କ ପାଇଁ ସେଇଟା ଗୋଟେ ଗର୍ବ ଯେ ଆମେ ବାରମ୍ବାର ବାରମ୍ବାର ସେଇପଟ ଏରିଆକୁ ଯାଉଛୁ ଏବଂ ସେଇ ଗ୍ରାମ ପାଖାପାଖି ଯାଉଛୁ।
ଦର୍ଶକ ବନ୍ଧୁ, ବର୍ଷା ଦିଦିଙ୍କ ପାଖରୁ ତ ଶୁଣିଲେ କିଛି, ତାଙ୍କ କ'ଣ ମୁଖରୁ କିଛି ଶୁଣିଲେ। ତାଙ୍କର ବର୍ତ୍ତମାନ ଦେହ ଟିକେ ଅସୁସ୍ଥ ଅଛି, ତଥାପି ସେ ମଞ୍ଚରେ ଅଭିନୟ କରିବା ପାଇଁ ଆସନ୍ତାକାଲି ବି ପ୍ରୋଗ୍ରାମ କରିବା ପାଇଁ ଯିବେ। ଆଉ ସେଠିକାର ଯଦି ଆମର ଫ୍ୟାନ୍ ମାନେ କିଏ ଅଛନ୍ତି ମାନେ ନିଶ୍ଚୟ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ଆମେ ବର୍ତ୍ତମାନ ଯାତ୍ରା କରିଥିଲୁ ପଙ୍କଳବାଡ଼ି ଗ୍ରାମରେ ଯାତ୍ରା କରିଥିଲୁ, ବୁଗୁଡ଼ା ପଙ୍କଳବାଡ଼ି ଗ୍ରାମରେ ଯାତ୍ରା କରିଥିଲୁ 2 ଦିନ ତଳେ। ପୁଣି ତା ପାଖାପାଖି ବର୍ତ୍ତମାନ ଗ୍ରାମକୁ ଆମେ ବର୍ତ୍ତମାନ ଯିବୁ। ଆପଣମାନେ ନିଶ୍ଚୟ ଆସିବେ ଯାତ୍ରା ଦେଖିବା ପାଇଁ। ରାମଜନ୍ମ ନାଟକ ପରିବେଷଣ ହେବ ସେ ମଞ୍ଚରେ, ଆପଣ ନିଶ୍ଚୟ ଆସିବେ, ଆପଣଙ୍କ ଅନୁରୋଧ ରହିଲା। ବୁଗୁଡ଼ାରେ ନିଶ୍ଚୟ ଦର୍ଶକମାନଙ୍କର କେଉଁଭଳି ଭାବରେ ସମାଗମ ଅଛନ୍ତି, ଆପଣମାନଙ୍କୁ ମୁଁ ଭିଡ଼ିଓ ଭାବରେ ଦେଖେଇବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଦିଦିଙ୍କର ଦେହ, ଝିଅର ଦେହ ବର୍ତ୍ତମାନ ଅସୁସ୍ଥ ଅଛି। ଦିଦି ବର୍ତ୍ତମାନ ଶୁଖି ନାହାନ୍ତି, ଆଉ ତଥାପି ଦର୍ଶକମାନଙ୍କ ମନ ନେଇକି ବର୍ତ୍ତମାନ ହସୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ନିଶ୍ଚୟ ମୁଁ କିଛି ଭିଜୁଆଲ୍ ଆପଣମାନଙ୍କୁ ମୁଁ ଆଉ ଅନ୍ୟ କଳାକାରମାନଙ୍କ କିଛି ଭିଜୁଆଲ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ସେ ସିଲୁ ଭାଇ, ତାଙ୍କର ପଚାରିବା ଆସନ୍ତାକାଲି ପ୍ରୋଗ୍ରାମ ବିଷୟରେ ସେ ନିଶ୍ଚୟ କହିବେ।
ଜୟ ଜଗନ୍ନାଥ ସ୍ୱାମୀ। ଡେଙ୍ଗରାଗଡ଼ି ଗ୍ରାମ, ସେଠାରେ ଆମର ରାମଜନ୍ମ ନାଟକ ପରିବେଷଣ ହେଉଛି ଏବଂ ଆସନ୍ତାକାଲି ପ୍ରୋଗ୍ରାମ ଦୁର୍ଜୟ ଯେପରି କହିବାକୁ ଯାଉଛି। ଆସନ୍ତାକାଲି ପ୍ରୋଗ୍ରାମ ଅଛି ବୁଗୁଡ଼ା, ଗଞ୍ଜାମ ବୁଗୁଡ଼ା ପାଖରେ ଗ୍ରାମର ନାଁ ମନେ ନାହିଁ। କାଲି ସକାଳେ ନିଶ୍ଚୟ ତ ବୁଗୁଡ଼ାରେ ନିଶ୍ଚୟ କାଲି ପ୍ରୋଗ୍ରାମ ଅଛି ରାମଜନ୍ମ ନାଟକ। ତ ନିଶ୍ଚୟ ଅଗଣିତ ଦର୍ଶକମାନେ ଅନୁରୋଧ କି ଆମକୁ ଭଲ ପାଉଥିବା ଦର୍ଶକମାନେ ନିଶ୍ଚୟ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଆମର ଯେକୌଣସି ତ୍ରୁଟି ଅଛି, ଆପଣମାନଙ୍କୁ ଜଣାଇ ଆସନ୍ତି ଏବଂ ଆଗକୁ ମଧ୍ୟ ଏପରି ଜଣାଇଥାନ୍ତୁ, ଯାହାଫଳରେ ଆମେ ତାହା ସଂଶୋଧନ କରି ଆପଣମାନଙ୍କୁ ମନୋରଞ୍ଜନ ଦେଇପାରିବୁ। ଯଦି କହିବି, ନିଶ୍ଚୟ ଭିଡ଼ିଓ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ଯାତ୍ରା ପରିବାରକୁ ଏପରି ଭଲ ପାଆନ୍ତୁ। ଆଉ ଦୁର୍ଜୟ ଭାଇଙ୍କ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଭାଇ ମୋତେ ଏତେ ଆଗ୍ରହ ଦେଇଥିଲେ ବି ଭଲ ପାଇବା ଦେଉଛନ୍ତି, ସେ ଭାଇଙ୍କୁ ମୁଁ କ୍ଷମା ମାଗୁଛି। ଭାଇ, ମୋ ଦେହ ଟିକେ ଅସୁସ୍ଥ ଥିବାରୁ ମୁଁ ଆପଣଙ୍କ ସହିତ କଥା ହେଇପାରିଲିନି। ଆସନ୍ତାକାଲି ପ୍ରୋଗ୍ରାମ ଆମର ସରିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଆପଣ କିଛି ମନ ଦୁଃଖ କରିବେନି ଆଉ କଲ୍ଟିକୁ ରିସିଭ୍ କରିବେ। ଆଉ ବାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି, ଆପଣ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ।
ଭାଇ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ମୋର ଭିଡ଼ିଓଟି କାଲି ଦେଖିବେ ନିଶ୍ଚୟ। ଆଉ ଦିଦି ତ କହିଲେ ତାଙ୍କ ଦେହ ବର୍ତ୍ତମାନ ଅସୁସ୍ଥ ଅଛି, ଆଉ କଥାବାର୍ତ୍ତା ହେଇପାରିଲେନି ତମ ସହିତ ଟିକେ। ଆଉ ଆସନ୍ତାକାଲି ତୁମେ ଏତେ ଦୂର ଦୂରାନ୍ତରୁ ଥାଇ ଆମ ସହିତ ସମ୍ପର୍କ ରଖିଛ, ନିଶ୍ଚୟ କାଲି ଆପଣଙ୍କ ସହିତ ଦିଦି କଥା ହେବା ବୋଲି କଥା ଦେଇଛନ୍ତି, ଆଉ ଆପଣ ତାଙ୍କ ସହିତ କଥା ହେବେ। ଆଉ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ କାଲି ଭିଡ଼ିଓଟି ମୋର ନିଶ୍ଚୟ ଦେଖିବେ। ଆଉ ଦିଦିଙ୍କର କୋଉଭଳି ଭାବରେ ଦେହ ଅଛି, କେତେ ଥର ବାରମ୍ବାର ମେସେଜ୍ କରିଛ, ପଚାରିଛ କେମିତି ଦିଦି କେମିତି ଅଛନ୍ତି, ଆଉ ଅନେକ ଥର ପଚାରିଛ। ବର୍ତ୍ତମାନ ତାଙ୍କ ଝିଅର ଦେହ ବି ଟିକେ ଅସୁସ୍ଥ ଅଛି। ଆଉ ନିଶ୍ଚୟ କାଲି ଆପଣଙ୍କ ସହିତ ଦିଦି ଆମର କଥା ହେବେ।